ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅକ୍ଟୋବର 28 ତାରିଖ ଶନିବାର ଦିନ କୁମାର ପୂର୍ଣ୍ଣିମା। ଏହି ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ଚନ୍ଦ୍ରଗ୍ରହଣ ପାଇଁ କୁମାର ପୂର୍ଣ୍ଣିମା ବନ୍ଦ ହେବ ନାହିଁ। ଝିଅମାନେ ନୂଆ ବସ୍ତ୍ର ପିନ୍ଧିବେ। ସକାଳୁ ସକାଳୁ ଯେମିତି ଆଞ୍ଜୁଳି ଧରନ୍ତି ସେମିତି ଆଞ୍ଜୁଳି ମଧ୍ୟ ଧରିବେ। ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯିବ। ଯେଉଁ ଗୃହିଣୀମାନେ ନିଜ ଘରେ କୋଜାଗର ବ୍ରତ କରନ୍ତି ସେମାନେ ମଧ୍ୟ ବ୍ରତ ରଖିବେ। କୌଣସି ଜିନିଷରେ କିଛି ବି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ କେବଳ ସାମାନ୍ୟ ଗୋଟିଏ ଜିନିଷରେ ରହିଛି, ତାହା ହେଉଛି କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଆପଣ ଚଉରା ମୂଳେ ଯେମିତି ଚନ୍ଦ୍ରଦେବତାଙ୍କର ପୂଜା କରନ୍ତି, ଅର୍ଘ୍ୟ ଇତ୍ୟାଦି ଦିଅନ୍ତି, ସେହି ପୂଜାଟି ଆପଣଙ୍କୁ ଦିନ 4ଟା ପୂର୍ବରୁ କରିବାକୁ ପଡ଼ିବ। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ 4ଟା 5ରେ ଦେବନୀତି ନିଷେଧ ଏବଂ ପାକ ତ୍ୟାଗ ରହିଛି। ଦେବନୀତି ନିଷେଧ ପରେ ଆଉ ପୂଜା ହେବ ନାହିଁ। ସେଥିପାଇଁ ଦିନ 4ଟା ପୂର୍ବରୁ ଆପଣ ସନ୍ଧ୍ୟା ପୂଜାଟି ଚଉରା ମୂଳେ କରିନେବେ। କୁମାରୀ କନ୍ୟାମାନେ ଯେଉଁମାନେ ପୂଜା କରିବା କଥା ସେମାନେ ଦିନ 2ଟା 3ଟାରେ ମଧ୍ୟ ପୂଜା କରିନେବେ। ଯଦି ଆପଣ 4ଟା ପରେ ପୂଜା କରିବାକୁ ଚାହୁଁଛନ୍ତି, ଦେବନୀତି ନିଷେଧ ପରେ ଆପଣ କୌଣସି ପାକ ଦ୍ରବ୍ୟ ଭୋଗ ନ ଲଗେଇକି କେବଳ ଶୁଖିଲା ଖଇ ଯେଉଁ ରହିଛି ତାକୁ ନ ଚକଟିକି ଖାଲି ଛଡ଼ା ଖଇକୁ ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଟେକିକି ଆପଣ ପୂଜା କରିପାରିବେ। କେବଳ ଆପଣ ଟେକିଦେବେ, ଆଉ ଚାନ୍ଦ ଚକଟା ଆପଣ ଚକଟିବେ ନାହିଁ, ଅର୍ଘ୍ୟ ମଧ୍ୟ ଦେବେ ନାହିଁ। କେବଳ ଶୁଖିଲା ଜିନିଷକୁ ଦୀପଟିଏ ଜାଳିକି ତାଙ୍କ ନାଁରେ ଟେକି ଦେଇକି ସେଠି ମୁଣ୍ଡିଆ ମଧ୍ୟ ମାରିପାରିବେ। ସେମିତି ମଧ୍ୟ କରିପାରିବେ ଯଦି ଆପଣ ଚାହୁଁନାହାନ୍ତି ଦିନରେ ପୂଜା କରିବା ପାଇଁ। ଯଦି ଦିନରେ ବି ପୂଜା କରିଦେଉଛନ୍ତି, ଦିନ 2ଟା 3ଟାରେ ପୂଜା କରୁଛନ୍ତି ବା 12ଟା ପରଠାରୁ ଦ୍ୱିତୀୟ ପ୍ରହରରୁ ଆପଣ ପୂଜା କରୁଛନ୍ତି, ତାହେଲେ କୌଣସି ଭୁଲ ନାହିଁ। ଦିନରେ ବହୁତ ଗୁଡ଼ିଏ ସମୟରେ ଆମେ ନବଗ୍ରହଙ୍କର ପୂଜା କରିଥାଏ। ଯେତେବେଳେ ବି ବର୍ଦ୍ଧନୀ ଘଟ ସ୍ଥାପନା ହୁଏ ବା କଳସ ସ୍ଥାପନା ହୁଏ, ସେତେବେଳେ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ କହିକି ଆମେ ସେଠି ପ୍ରଣାମ କରିଥାଏ, ପୁଷ୍ପାଞ୍ଜଳି ଅର୍ପଣ କରିଥାଏ। ଅର୍ଥାତ୍ ଆମେ ନବଗ୍ରହଙ୍କୁ ଯେକୌଣସି ସମୟରେ ପୁଷ୍ପାଞ୍ଜଳି ଅର୍ପଣ କରୁଛେ, ପୂଜା କରୁଛେ, ତାର ଅର୍ଥ ଏ ନବଗ୍ରହ ପ୍ରତ୍ୟେକ ସମୟରେ ଉପସ୍ଥିତ ରହିଛନ୍ତି। ଆମକୁ ଦୃଶ୍ୟମାନ ହେଉନାହାନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ, କିନ୍ତୁ ପ୍ରତ୍ୟେକ ସମୟରେ ଆକାଶ ମାର୍ଗରେ ଚନ୍ଦ୍ର ଏବଂ ସୂର୍ଯ୍ୟ ସଦା ସର୍ବଦା ସେ ଚଳୟମାନ ଅବସ୍ଥାରେ ଅଛନ୍ତି। ସେ ସବୁବେଳେ ଚଳପ୍ରଚଳ ହେଉଛନ୍ତି, ତାଙ୍କର କୌଣସି ପ୍ରକାରର ବିଶ୍ରାମ ନାହିଁ। ସେ ସବୁବେଳେ କାମ କରୁଛନ୍ତି, ସବୁବେଳେ କାର୍ଯ୍ୟରତ। ତେଣୁ ଆପଣ ଯେତେବେଳେ ବି ସ୍ମରଣ କଲେ କୌଣସି ପ୍ରକାର ଭୁଲ ନାହିଁ। ଏହା ଶାସ୍ତ୍ରୀୟ ମତ ମଧ୍ୟ। କୁମାର ପୂର୍ଣ୍ଣିମା ପୂଜା ପାଇଁ ପୂର୍ବ ଦିନରୁ ଆପଣ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କିଛି କୁସୁମ ଫୁଲ ବା ଗେଣ୍ଡୁ ଫୁଲ ଯଦି ମିଳିବ ତାହେଲେ ସେସବୁ ଆଣିକି ରଖିପାରିବେ। ପଦ୍ମ ଫୁଲ ଏସବୁ ଆପଣ ରଖିପାରିବେ। ପୂଜା ଦିନ ସକାଳେ ଯଦି ଆପଣଙ୍କର ବାଡ଼ି ବଗିଚାରେ କିଛି ଫୁଲ ଅଛି, ସେସବୁ ଫୁଲ ମଧ୍ୟ ଆପଣ ଆଣିପାରିବେ। କୁମାର ପୂର୍ଣ୍ଣିମାରେ ସକାଳେ ଯେତେବେଳେ ଝିଅମାନେ ଆଞ୍ଜୁଳି ଧରନ୍ତି, ସୂର୍ଯ୍ୟ ଉଦୟ ହେବା ସମୟରେ ସାଙ୍ଗେ ସାଙ୍ଗେ ଉଦୟ ହେଉଥିବେ, ଉଦୟକାଳୀନ ପୂଜା କରାଯାଇଥାଏ। ଅନ୍ଧାର ଥିବା ସମୟରେ ପୂଜା କରିବେ ନାହିଁ। ଆପଣ ସବୁ ଜିନିଷ ପ୍ରସ୍ତୁତ କରିକି ରଖିଦେଇଥିବେ। ଏଠି ଯେମିତି ପୂଜା ପିଢ଼ା, ଆମ୍ବ କାଠର ପିଢ଼ା ବା ବଟୁ ଚିହ୍ନ ଥିବା ପୂଜା ପିଢ଼ା ରହିଥାଏ, ସେସବୁ ପିଢ଼ା ଇତ୍ୟାଦି, ଚଣ୍ଡ କାଢ଼ିବା ପାଇଁ କଦଳୀପତ୍ର, ଯାହା ସବୁ ପୂଜାରେ ଆବଶ୍ୟକ ସବୁ ସାମଗ୍ରୀ ଏଠି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇ ଦେଇଛି। କଳସ ବସିବା ପାଇଁ ଗୁଆଟିଏ, କଳସ ବସିବା ପାଇଁ ଗୋଟିଏ ଗଡ଼ୁ ବା ଯେଉଁଥିରେ ଆପଣ ମାଠିଆରେ କଳସ ବସେଇବେ, ପୂଜା ଢାଳ, ଏସବୁ ଜିନିଷ ଆପଣ ପ୍ରସ୍ତୁତ କରିକି ରଖିଦେଇଥିବେ। ଅଳତା ଲଗେଇକି ନୂଆ ବସ୍ତ୍ର ଝିଅମାନଙ୍କୁ ପିନ୍ଧେଇ ଦେଇଥିବେ। ଯିଏ ମା ତାଙ୍କର ଅଛନ୍ତି ବା କାକି ଅଛନ୍ତି, ଯିଏ ବି ଅଛନ୍ତି ହେଲ୍ପ କରିବେ, ସିଏ ମଧ୍ୟ ଗାଧେଇକି ପରିଷ୍କାର ଧୁଆ ଲୁଗା ପିନ୍ଧିକି ଅଳତା ଫଳତା ଲଗେଇକି ପୁରା ପ୍ରସ୍ତୁତ ହେଇକି ରହିଥିବେ। ସୂର୍ଯ୍ୟୋଦୟର ସମୟ ଆପଣ ଦେଖିଦେଇଥିବେ। କଳସ ମଧ୍ୟ ସୁସଜ୍ଜିତ କରି ବସେଇ ଦେଇଥିବେ। ଯେମିତି ସୂର୍ଯ୍ୟ ଉଦୟ ହେବେ ସାଙ୍ଗେ ସାଙ୍ଗେ ଆପଣ କଳସରୁ ପ୍ରଥମେ ପୂଜା ଆରମ୍ଭ କରିବେ। ଉଦୟକାଳୀନ ପୂଜା କରାଯାଇଥାଏ ସୂର୍ଯ୍ୟ ନାରାୟଣଙ୍କର ଏବଂ ଆଞ୍ଜୁଳି ଟେକିଥାନ୍ତି ଝିଅମାନେ, ଖଇ 7 ଆଞ୍ଜୁଳା ଏବଂ ଯାହା ସବୁ ରହିଥାଏ ଫଳମୂଳ, ଶ୍ରୀଫଳକୁ ମିଶେଇକି ବିଭିନ୍ନ ପ୍ରକାରର ଫଳ ରହିଥାଏ, କାକୁଡ଼ି, ଜହ୍ନି ଏଇସବୁ ଫଳ ରହିଥାଏ, ଆଖୁ ରହିଥାଏ, ଗୁଆ ରହିଥାଏ। ଏସବୁ ଫଳକୁ ମିଶେଇକି ମଧ୍ୟ 5 ଆଞ୍ଜୁଳା କିମ୍ବା 7 ଆଞ୍ଜୁଳା କରିକି ଟେକିଥାନ୍ତି। ଗୋଟିଏ ଗୋଟିଏ ଥର ପ୍ରତ୍ୟେକ ଜିନିଷକୁ ସେମାନେ ଟେକିଥାନ୍ତି। ତ ଏସବୁ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସେମାନେ ଟେକିଥାନ୍ତି। ଯେତେବେଳେ ଅର୍ଘ୍ୟ ଟେକିବେ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ ପିଲାମାନଙ୍କୁ କହୁଥିବେ, ଶିଖେଇ ଦେଉଥିବେ, ସେମାନେ କହି କହିକି ଟେକୁଥିବେ। ଏବଂ ଯେଉଁ କଳସ ସ୍ଥାପନା କରିବେ, ସେଠି ଆପଣ ବଡ଼ମାନେ ଯଦି ତାଙ୍କୁ ସାହାଯ୍ୟ କରୁଥିବେ, ଚଉରା ମୂଳେ, ଚଉରାର ଯେଉଁ ମଣ୍ଡପ ଅଛି ସେ ମଣ୍ଡପ ଉପରେ ସବୁ ଦେବାଦେବୀଙ୍କର ବାସ। ତେଣୁ ସେଇ ମଣ୍ଡପ ଉପରେ ଝିଅମାନେ କୁମାର ପୂର୍ଣ୍ଣିମା ପୂଜା କରିଥାନ୍ତି।
ଗୋବର ଟିକେ ପକାଇବେ, ନଚେତ୍ ଖାଲି ଆପଣ ଧୋଇପାରନ୍ତି, ଗଙ୍ଗା ଜଳ ଛିଞ୍ଚି ପାରନ୍ତି। ପଞ୍ଚାମୃତ ଟିକେ ପ୍ରସ୍ତୁତ କରି ରଖିଥିବେ। ପୂଜା ସ୍ଥାନରେ ଟିକେ ମୁରୁଜ ପକାଇଦେବେ। ପୂଜା ପିଢ଼ା ଛୋଟିଆ ପିଢ଼ାଟିଏ ରଖିବେ, ତାରି ଉପରେ କଳସ ବସେଇବେ। ସେଇ କଳସରେ ପଞ୍ଚଦେବତାଙ୍କର ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ପୂଜା କରିସାରିଲା ପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ସବୁ ଝିଅମାନେ ସବୁ ମିଶିକି ଆଞ୍ଜୁଳା ଟେକିବେ, ସବୁ ଅର୍ଘ୍ୟ ଅର୍ପଣ କରିବେ ଏବଂ ଅର୍ଘ୍ୟ ମଧ୍ୟ ଦେବେ। ଜଳ ଅର୍ଘ୍ୟ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। କେମିତି ଅର୍ପଣ କରାଯାଏ ଜଳ ଅର୍ଘ୍ୟ, ତାହା ମୁଁ ଆପଣଙ୍କୁ ଆଗକୁ କହିଦେବି। ପ୍ରଥମେ କଳସ ସ୍ଥାପନାର ବିଧି ମୁଁ ଆପଣଙ୍କୁ କହୁଛି। ମୁରୁଜ ପକାଇ ସାରିଲା ପରେ ଗୋଟିଏ ପୂଜା ପିଢ଼ା ରଖିବେ। ସେଇ ପିଢ଼ା ଉପରେ ଆପଣ ଅଷ୍ଟଦଳ ପଦ୍ମ ଲେଖିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଲେଖିବେ ମୁରୁଜରେ। କଳସ ବସେଇବେ। କଳସରେ ଆପଣ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଲଗେଇଦେବେ। କଳସର କଣ୍ଠରେ ଗୋଟିଏ ରକ୍ଷାସୂତ୍ର ଭିଡ଼ିଦେବେ। କଳସର କଣ୍ଠ ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ଆପଣ ଜଳ ଦେବେ, ଶୁଦ୍ଧ ଜଳ। ଯଦି ଟାଙ୍କିର ବାସି ଜଳ ଦେଉଛନ୍ତି, ତାହେଲେ ପ୍ରଥମେ ଗଙ୍ଗା ଜଳ, ତାପରେ ଆପଣ ବାସି ଜଳକୁ ମିଶ୍ରଣ କରିବେ। କଳସର ଜଳରେ ଗୋଟିଏ ସୁବର୍ଣ୍ଣ ପଡ଼ିଥାଏ, ସୁନା, ଯେକୌଣସି ସୁନା ମୁଦି ଲକେଟ୍ ଆପଣ ନିଜେ ପିନ୍ଧିଛନ୍ତି ତାକୁ ଧୋଇକି ମଧ୍ୟ ପକାଇ ପାରିବେ। ଆପଣ ଅରୁଆ ଚାଉଳ ଦୁଇଟା, ଦୁବ, ଫୁଲ, ଚନ୍ଦନ ଟିକେ, ହଳଦୀ ଟିକେ, ଅଗୁରୁ ଟିକେ, ଯାହା ଅଛି ତାକୁ ଟିକେ ଆପଣ ପକାଇବେ। ଯଦି କିଛି ନାହିଁ ତାହେଲେ ଫୁଲ ଆଉ ଦୁବ ପକାଇବେ। ଯଦି ସୁବର୍ଣ୍ଣର ଅଭାବ ହେଉଛି ତାହେଲେ ଫୁଲ, ଦୁବ, କେବଳ ଅକ୍ଷତ ଟିକେ, ଏତିକି ଜିନିଷ ଆପଣ ନିଶ୍ଚୟ ପକାଇବେ ଜଳରେ। ତାପରେ ଗୋଟିଏ 5 କିମ୍ବା 7 ପତ୍ର ବିଶିଷ୍ଟ ଆମ୍ବ ଡାଳଟିଏ କଳସ ଉପରେ ଆପଣ ରଖିବେ। କଳସରେ ଯେଉଁ ଆମ୍ବ ଡାଳ ଦେବେ ତାକୁ ଭଲ ଭାବରେ ଧୋଇବେ, ମାଟି ଧୂଳି ଲାଗିନଥିବ। ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ପତ୍ରରେ ଲଗେଇଦେବେ, ସଜେଇକି ବସେଇବେ। ସେଇ ଆମ୍ବ ଡାଳ ମଝିରେ ଫାଙ୍କା ଥିବ, ସେଠି ଗୋଟିଏ ଫୁଲ ରଖିବେ, ଯେକୌଣସି ଫୁଲ। କଳସରେ ସବୁ ଫୁଲ ଲାଗେ, କିଛି ଫୁଲର ବାରଣ ନାହିଁ। କଳସରେ ତୁଳସୀ ଅର୍ପଣ କରିବେ ନାହିଁ। ବେଲପତ୍ର ଦେଇପାରିବେ, ଦୁବ ବରକୋଳି ପତ୍ର ଦେଇପାରିବେ, ଅଁଳା ପତ୍ର, ଦୁର୍ଲଭା ପତ୍ର ଏସବୁ ଦେଇପାରିବେ, ତୁଳସୀ ଦେବେ ନାହିଁ କଳସରେ। କଳସର ମଝିରେ ଗୋଟିଏ ଫୁଲ ରଖିକି ତା ଉପରେ ଆପଣ ଗୁଆକୁ ହଳଦୀ ପାଣିରେ ବା ଶୁଦ୍ଧ ଜଳରେ ଧୋଇକି ଗୁଆଟିଏ ଆପଣ ମଝିରେ ବସେଇବେ। ଫୁଲ ଉପରେ ଗୁଆ ବସିଲେ ଗୁଆ ଆଉ ଗଳିକି ତଳେ ପଡ଼ିବେ ନାହିଁ। ଦୀପ ଧୂପ ପ୍ରଜ୍ୱଳିତ କରିବେ। ଦୀପ ଧୂପ ନ ଜଳେଇକି ଦେବତାଙ୍କୁ ଆବାହନ କରନ୍ତି ନାହିଁ। ଦୀପ ଧୂପ ଜଳିବେ। ଯଦି ଆପଣ ଆଚମନ କରି ଜାଣିଛନ୍ତି ତାହେଲେ ଫଟାଫଟ ଆଚମନ କରିନେବେ। ବହୁତ କମ୍ ସେକେଣ୍ଡରେ, ଆପଣଙ୍କର 2 ସେକେଣ୍ଡ ଭିତରେ ଆପଣଙ୍କର ଆଚମନ ହେଇଯିବ, ଅଧିକ ସମୟ ଲାଗିବ ନାହିଁ। ବଡ଼ମାନଙ୍କ କଥା କହୁଛି, ଝିଅମାନେ ଯଦି ଖାଲି ପୂଜା କରୁଛନ୍ତି ତାହେଲେ ସେମାନେ ସେମିତି ହିଁ ପୂଜା କରିବେ। ତାପରେ ଆପଣ ଘଣ୍ଟି ବାଦନ କରିବେ। ଘଣ୍ଟି ବାଦନ କରିକି ହାତରେ, ନିଜ ହାତରେ ଅକ୍ଷତ ଆଉ ପୁଷ୍ପ ଧରିକି ଠାକୁରଙ୍କୁ ଧ୍ୟାନ କରିବେ। ପଞ୍ଚଦେବତାଙ୍କୁ ଆପଣ ଧ୍ୟାନ କରିବେ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଇଏ ହେଉଛି ପଞ୍ଚଦେବତାଙ୍କର ପ୍ରଣାମ ମନ୍ତ୍ର। ଆପଣ ଏଇ ମନ୍ତ୍ର କହିକି ତାଙ୍କୁ ପ୍ରଣାମ କରିବେ ଏବଂ ଅକ୍ଷତ ପୁଷ୍ପକୁ କଳସ ଉପରେ ଅର୍ପଣ କରିବେ। ତାପରେ ଆପଣ ପଞ୍ଚାମୃତରେ କଳସରେ ସ୍ନାନ କରେଇଦେବେ, ଛିଞ୍ଚିକି ପଞ୍ଚାମୃତ ଛିଞ୍ଚିବେ, ଫୁଲରେ ବା ଦୁବରେ ନେଇକି କଳସ ଉପରେ ସିଞ୍ଚନ କରିବେ। ନିଜ ମାତୃଭାଷାରେ କହିବେ, ହେ ପଞ୍ଚଦେବତା, ଏହି କଳସରେ ବିରାଜମାନ କରନ୍ତୁ, ଆମେ ଆପଣଙ୍କର ପୂଜା କରିବାକୁ ଚାହୁଁଛୁ। ନିଜ ହାତରେ ଅକ୍ଷତ ପୁଷ୍ପ ନେଇକି କଳସ ଉପରେ ଅର୍ପଣ କରିବେ ଏବଂ ଦୁଇ ହାତ ଯୋଡ଼ିକି ପ୍ରଣାମ କରିବେ। ପଞ୍ଚଦେବ ଇହା ଗଛ ଇହ ତିଷ୍ଠ ମମ ପୂଜା ଗୃହାଣ। ସଂସ୍କୃତରେ ନ କହିପାରିଲେ ନିଜ ଭାଷାରେ କହିକି ଆପଣ ପୂଜା କରିବେ। ପଞ୍ଚଦେବତାଙ୍କୁ ଆବାହନ କରିସାରିଲା ପରେ ପ୍ରଥମେ ତାଙ୍କ ପାଦ ଧୋଇଦେବେ। ଆଚମନୀ ପାତ୍ର ଯେଉଁ ଛୋଟିଆ ଚାମଚ ଭଳିଆ ରହିଥାଏ, ଯଦି ସିଏ ଅଛି, ନଚେତ ଆପଣ ଖାଲି ଢାଳରେ ଯେଉଁ ପାଣି ଅଛି ତାକୁ ଟିକେ ଟିକେ ଢାଳିଦେବେ ତଳେ, 5 ଥର ଢାଳିଦେବେ। ପଞ୍ଚଦେବ ପାଦ୍ୟେ ପାଦ୍ୟଂ ସମର୍ପୟାମି, ଏଇ ଭାବନା କରିବେ କି ଆପଣ ପଞ୍ଚଦେବତାଙ୍କର ପାଦ ଧୋଇଦେବେ। ପାଦ ଧୋଇଦେଲେ 5 ଗୋଟି ଫୁଲ ଆପଣ ସେଠି ଅର୍ପଣ କରିବେ ତଳେ ତଳେ କିମ୍ବା ପିତ୍ତଳ ଥାଳିଆଟିଏ ରଖିଲେ ବହୁତ ଭଲ। ସେଠି ଆପଣ ତାଙ୍କ ପାଦ ଧୋଇଦେବେ। ପଞ୍ଚାମୃତକୁ ଦୁବ ବା ଫୁଲରେ ନେଇକି ସିଞ୍ଚନ କରିବେ କଳସ ଉପରେ। ପଞ୍ଚଦେବ ପଞ୍ଚାମୃତଂ ସ୍ନାନଂ ସମର୍ପୟାମି। ଶୁଦ୍ଧ ଜଳ ସେଠି ରଖିଥିବେ, ତ ସେ ଜଳକୁ ଟିକେ ନେଇ ଛିଞ୍ଚି ଦେବେ। ପଞ୍ଚଦେବ ଶୁଦ୍ଧ ଜଳେ ସ୍ନାନଂ ସମର୍ପୟାମି, ଶୁଦ୍ଧୋଦକ ଜଳେନ ସ୍ନାନଂ ସମର୍ପୟାମି, ଏମିତି ସବୁ କୁହାଯାଇଥାଏ। ଯାହା ଆପଣ କହିପାରିବେ କହିପାରିବେ, ନ କହିପାରିଲେ ମଧ୍ୟ ପଞ୍ଚାମୃତ ସ୍ନାନ କରାଇ ସାରିଲା ପରେ ଶୁଦ୍ଧ ଜଳରେ ପୁଣି ଥରେ ଆପଣ ସିଞ୍ଚନ କରେଇକି ସ୍ନାନ କରିଦେବେ।
ପୋଛି ହେବା ପାଇଁ ଗୋଟିଏ ବସ୍ତ୍ର ଦିଅନ୍ତି। ସେଇ ଭାବ କରିକି ଆପଣ ନିଜର ଲୁଗା କାନିରେ ଠାକୁରଙ୍କୁ ପୋଛି ଦିଅନ୍ତୁ, କିମ୍ବା ଗୋଟିଏ ନୂଆ ବା ଧୁଆ ବସ୍ତ୍ର ରଖିଥିବେ, ଯେଉଁଥିରେ ଆପଣ ଠାକୁର ଘରେ ଠାକୁରଙ୍କୁ ପୋଛି ଦେଉଥିବେ, ସେଇ କପଡ଼ାରେ ଆପଣ ଭାବ କରି ଠାକୁରଙ୍କୁ ପୋଛିଦେବେ। ନୂତନ ବସ୍ତ୍ରଟିଏ କଳସରେ ଅର୍ପଣ କରିବେ। ପଇତା ଯେଉଁଥିରେ କି ଟିକେ ହଳଦୀ ଲାଗିଥିବ, ସେଇ ପଇତା ଆପଣ ଉପବୀତଂ ସମର୍ପୟାମି କହିକି ଅର୍ପଣ କରିବେ କଳସରେ। ବସ୍ତ୍ରଂ ସମର୍ପୟାମି କହିକି ବସ୍ତ୍ର ଟିକେ ପିନ୍ଧେଇ ଦେବେ। ତାପରେ ଆପଣ ଦୁର୍ବାଂ ସମର୍ପୟାମି ଦୁବ ଦେବେ, ବଦରୀପତ୍ରଂ ସମର୍ପୟାମି ବରକୋଳି ପତ୍ର ଦେବେ, ପୁଷ୍ପଂ ସମର୍ପୟାମି ସବୁ ପ୍ରକାରର ଫୁଲ ଆପଣ ଦେଇପାରିବେ। ବିଲ୍ୱପତ୍ରଂ ସମର୍ପୟାମି ବେଲପତ୍ରଟିଏ ଦେଇପାରିବେ। ତାପରେ ଚନ୍ଦନଂ ସିନ୍ଦୁରଂ ହରିଦ୍ରାଂ ସମର୍ପୟାମି, ଚନ୍ଦନ ସିନ୍ଦୁର ହରିଦ୍ରା କହିଲେ ହଳଦୀ। ଅକ୍ଷତଂ ସମର୍ପୟାମି, ଅକ୍ଷତ କହିଲେ ଅରୁଆ ଚାଉଳ। ତ ଏସବୁ କିଛି ସମର୍ପଣ କରିଦେବେ। ଧୂପଂ ଦୀପଂ ସମର୍ପୟାମି, ଧୂପରେ ଆଳତି କରିବେ, ଦୀପରେ ଆଳତି କରିବେ। ତାପରେ ନୈବେଦ୍ୟଂ ସମର୍ପୟାମି, ନୈବେଦ୍ୟ କିଛି ଭୋଗ ପାଣି ଛଡ଼େଇ ଦେବେ। ତାପରେ ଆଚମନ୍ୟଂ ଜଳଂ ସମର୍ପୟାମି, ତାପରେ ପିଇବା ପାଇଁ ପାଣି ଦେବେ। ତାପରେ କର୍ପୂର ଆଳତି କରିକି ପୁଣି ଥରେ ଆରତିଂ ସମର୍ପୟାମି, କର୍ପୂର ଆରତିଂ ସମର୍ପୟାମି। ତାପରେ ପୁଣି ଥରେ ଟିକେ ପାଣି ଦେବେ ପିଇବା ପାଇଁ। ପୁଣି କହିଲେ ଆପଣ ଯେଉଁ ନୈବେଦ୍ୟ ଦେଇଛନ୍ତି ସେଇଠି ଆପଣ ଆଉ ଗୋଟେ ଚାମଚ ପାଣି ଦେଇଦେବେ। ପୁନରାଚମନ୍ୟଂ ସମର୍ପୟାମି। ଠାକୁର ତାଙ୍କର ବସିଲେ, ମୁଣ୍ଡିଆ ମାରିବେ। ତାପରେ ଆପଣ ସୂର୍ଯ୍ୟଙ୍କର ପୂଜା କରିବେ। ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ପୂଜା କରିବେ, ଝିଅମାନେ ଆଞ୍ଜୁଳି ପ୍ରଥମେ ଟେକି ନେବେ। ଖଇ 7 ଆଞ୍ଜୁଳା ଟେକନ୍ତି। ଯଦି ଆପଣ ନିଜ ଘରେ 5 ଆଞ୍ଜୁଳା ଟେକୁଥିବେ ବା 7 ଆଞ୍ଜୁଳା ଟେକୁଥିବେ, ଯାହା ଯେତେ ଟେକନ୍ତୁ, ଗୋଟିଏ ଆଞ୍ଜୁଳା ଟେକିଲେ ବି ପ୍ରଭୁଙ୍କୁ ସମର୍ପଣ ହେଲା। କିନ୍ତୁ ଟେକିବା ସମୟରେ ଯେତେବେଳେ ସମର୍ପଣ କରୁଛନ୍ତି ଆପଣ ଓଁ ସୂର୍ଯ୍ୟ ନାରାୟଣାୟ ନମଃ ପିଲାମାନଙ୍କୁ କହିବା ପାଇଁ କହିବେ। 5 ଟେକନ୍ତୁ, 7 ଟେକନ୍ତୁ, ବା ବହୁତ ଘରେ ଏମିତି ହୁଏ, ଖଇ 5 ଆଞ୍ଜୁଳା ଟେକା ହୁଏ, ନଡ଼ିଆକୁ ଗୋଟେ ଆଞ୍ଜୁଳା 6। ତାପରେ ସବୁ ଯେଉଁ ଫଳ ରହିଥାଏ, କଦଳୀ, ଗୁଆ, କାକୁଡ଼ି, ଜହ୍ନି, ଆଖୁ, ଏସବୁ ଜିନିଷକୁ ମିଶେଇକି ଗୋଟେ ଆଞ୍ଜୁଳା। ତ ଟୋଟାଲି ସେମାନେ 7 ଆଞ୍ଜୁଳା ଟେକନ୍ତି। ତ ଯାହା ଯେମିତି ଆପଣଙ୍କର ନିୟମ ଥିବ, ତ ଆପଣ ସେମିତି କରିକି ସେ ସବୁତକ ଜିନିଷ ସୂର୍ଯ୍ୟନାରାୟଣଙ୍କ ନାମରେ ଆଗ ଟେକିଦେବେ। ଆଞ୍ଜୁଳା ଟେକି ସାରିଲା ପରେ ଗୋଟିଏ ଛୋଟ ଗଡ଼ୁରେ କିଛି ଶୁଦ୍ଧ ଜଳ, ଯଦି ଶୁଦ୍ଧ ଜଳ ନାହିଁ ଟାଙ୍କିର ବାସି ପାଣି, ପ୍ରଥମେ ଗଙ୍ଗା ଜଳ, ତାପରେ ଆପଣ ବାସି ଜଳ ମିଶ୍ରଣ କରିବେ। ତା ଭିତରେ ଆପଣ ଗୋଟିଏ ତୁଳସୀ ପତ୍ର ପକାଇବେ। ତୁଳସୀ ପତ୍ର, ହଳଦିଆ କିମ୍ବା ଲାଲ ରଙ୍ଗର ଫୁଲ ଏବଂ ପୂଜା ପାଇଁ ଅକ୍ଷତ ଆଣିଥିବେ, ଅକ୍ଷତ ଟିକେ ସେଥିରେ ପକାଇଦେବେ। ଏତିକି ଜିନିଷ ନେଇକି ଗୋଟିଏ ତସଲାରେ ଆପଣ ଦେଖିପାରୁଥିବେ ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପିଲାମାନେ ଦେଉଛନ୍ତି। ତ ପିଲାମାନଙ୍କୁ ଟିକେ ବଡ଼ମାନେ ସାହାଯ୍ୟ କରିଦେବେ ଏଇଭଳି ଭାବରେ। ତ ଆପଣ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ସମୟରେ ମନ୍ତ୍ର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ମନ୍ତ୍ର ଆପଣମାନେ ଜାଣିଥିବେ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣ ଅର୍ଘ୍ୟ ଦିବାକର ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱର ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଏଇ ମନ୍ତ୍ର ପିଲାମାନଙ୍କୁ ଆପଣ ପିଲାମାନଙ୍କୁ ଶିଖାନ୍ତୁ ବା ନିଜେ ଗାଆନ୍ତୁ। ନିଜେ ଗାଇଲେ ସିଏ ଶୁଣିକି ମଧ୍ୟ ଶିଖିଯିବେ। ତ ଏଇଭଳି ଭାବରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ତାଙ୍କର ମଧ୍ୟ ଆଳତି କରିବେ। ପିଲାମାନଙ୍କୁ କହିବେ ତାଙ୍କର ଆଳତି କରିବା ପାଇଁ। ଆଳତି କରିବା ସମୟରେ ଆପଣ ବୋଲିବେ ଉଦୟ ବ୍ରହ୍ମଣ ରୂପଂ, ଏଇ ମନ୍ତ୍ରଟି ବୋଲିବେ। ବୋଲିକି ଆଳତି କରିଦେବେ। ତାପରେ ଆପଣ ପ୍ରଣାମ କରିବେ। ଘରେ ଯେତେ ଝିଅ ଥିବେ ସମସ୍ତେ ଏକା ସାଙ୍ଗରେ ଆଞ୍ଜୁଳି ଟେକି ପାରିବେ। ଗୋଟିଏ କୁଲାରେ ସମସ୍ତେ ଆଞ୍ଜୁଳି ଟେକି ପାରିବେ। ଯେଉଁ ଖଇ ସେମାନେ ଟେକିବେ ସେ ଖଇକୁ ଅଲଗା ଗୋଟିଏ ଜାଗାରେ ରଖିବେ। ଟେକା ଯାଇଥିବା ଖଇ ପୁଣି ଥରେ ଆଉ ଜଣେ ଟେକିବା ଉଚିତ ନୁହେଁ। ଯାହାକି ଅର୍ପଣ ହେଇସାରିଛି ପୁଣି ଥରେ ଅର୍ପଣ ହେବ ନାହିଁ। ଯଦି ଛୋଟ ପିଲା ତାହେଲେ ସବୁ ଫଳକୁ ଏମିତି ଛୋଟ କୁଲେଇରେ ବା କୌଣସି ଗୋଟିଏ ପିତ୍ତଳ ଥାଳିରେ ପୂରେଇକି ଆପଣ ଦେବେ, ସେ ତାକୁ ଧରିକି ଏକା ସାଙ୍ଗରେ ଟେକିଦେବେ। ସନ୍ଧ୍ୟା ସମୟରେ ଯେହେତୁ ଏ ବର୍ଷ ଗ୍ରହଣ ଲାଗୁଛି, ଆପଣ ବହୁତ ଶୀଘ୍ର ପୂଜା କରିପାରିବେ। ପୂଜା କରିବା ପୂର୍ବରୁ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଏ। ଯେଉଁ ଖଇ ଟେକା ଯାଇଥିବ ସେ ଖଇରୁ ଧାନ ବାହାର କରାଯିବ। ଚାନ୍ଦ ଚକଟା ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ସାମଗ୍ରୀର ଆବଶ୍ୟକତା ରହିଛି। ଚାନ୍ଦ ଚକଟା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଗୋଟିଏ ସର୍ଟ ଭିଡ଼ିଓ ମୁଁ ଓଡ଼ିଆରେ କାଲି ସେୟାର କରିଥିଲି, ଆପଣମାନେ ସେ ଭିଡ଼ିଓଟି ଦେଖିନେବେ। ଯଦି ଆପଣ ଲିଙ୍କ ପାଉନାହାନ୍ତି ବା ଦେଖିପାରୁନାହାନ୍ତି ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସନ୍ଧ୍ୟା ପୂଜା ସନ୍ଧ୍ୟା ସମୟରେ କରାଯାଏ। ବ୍ରାହ୍ମଣ ଆସିକି ଚଉରା ମୂଳେ ପୂଜା କରିଥାନ୍ତି। ଅସୁବିଧା ପଡ଼ିଲେ ସବୁ ନିୟମକୁ ଆମେ ଉଲ୍ଲଙ୍ଘନ କରିପାରିବା। ଏ ନିୟମ ମଧ୍ୟ ଆମ ଶାସ୍ତ୍ରରେ ଲେଖା ଅଛି, ଅକାଳେ ନିୟମ ନାସ୍ତି। ସେମିତି ଯଦି କୌଣସି ସ୍ଥାନରେ ବ୍ରାହ୍ମଣ ନାହାନ୍ତି, ଆମେ ନିଜେ ମଧ୍ୟ ପୂଜା କରିପାରିବା, କୌଣସି ଅସୁବିଧା ନାହିଁ। ଗୃହିଣୀମାନେ ନିଜ ଗୃହରେ ସମସ୍ତ ପ୍ରକାରର ପୂଜା କରନ୍ତି। ନବରାତ୍ର ଭଳିଆ ଏତେ ବଡ଼ ବଡ଼ ପୂଜା ଆମେ ନିଜେ କରୁଛେ, ତେଣୁ ଏ ପୂଜା କାହିଁକି କରିପାରିବା ନାହିଁ? କିଛି ବାରଣ ନାହିଁ। ଈଶ୍ୱର ସମସ୍ତଙ୍କର, ସମସ୍ତେ ପୂଜା କରିପାରିବେ।
ଜାଣନ୍ତୁ ବା ନ ଜାଣନ୍ତୁ, ସାମାନ୍ୟ କିଞ୍ଚିତ ଠାକୁରଙ୍କର ନାମ ମନ୍ତ୍ର ଉଚ୍ଚାରଣ କରିକି ଆପଣ ପୂଜା କରିପାରିବେ। ଓଁ ଚନ୍ଦ୍ରାୟ ନମଃ, ଇଏ ହେଉଛି ଚନ୍ଦ୍ରଦେବତାଙ୍କର ମନ୍ତ୍ର, ପ୍ରଣାମ ମନ୍ତ୍ର। ଏଇ ମନ୍ତ୍ର ବା ଏଇ କଥା ଆପଣ କହି କହିକି, ଓଁ ଚନ୍ଦ୍ରାୟ ନମଃ କହି କହିକି ଆପଣ ଚନ୍ଦ୍ରଦେବତାଙ୍କର ସମ୍ପୂର୍ଣ୍ଣ ପୂଜା କରିପାରିବେ। ଚନ୍ଦ୍ରଦେବତାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିକି ଗୋଟେ ଥର ନିଶ୍ଚୟ ପ୍ରଣାମ କରିବେ। ଏଠି ଗାୟତ୍ରୀ ଲେଖା ଅଛି, ଆପଣମାନେ ଲେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଓଁ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାତ୍। ଚନ୍ଦ୍ରଙ୍କ ପାଖରେ ଅମୃତ ତତ୍ତ୍ୱ ରହିଛି, ସେଥିପାଇଁ ଏହି କୁମାର ପୂର୍ଣ୍ଣିମାର ରାତିରେ କ୍ଷୀରି ତିଆରି କରିକି ଚନ୍ଦ୍ରଙ୍କର କିରଣରେ ରଖାଯାଇଥାଏ ସାରା ରାତି। ତାପରେ ସକାଳୁ ସେ କ୍ଷୀରିକୁ ସେବନ କଲେ ସେଥିରେ ଅମୃତର ତତ୍ତ୍ୱ ରହିଥାଏ ବୋଲି ବିଶ୍ୱାସ ରହିଥାଏ। କିନ୍ତୁ ଏ ବର୍ଷ ଯେହେତୁ ଗ୍ରହଣ ଲାଗୁଛି, ତେଣୁ କ୍ଷୀରି ତିଆରି କରିକି ଆଉ ଚନ୍ଦ୍ରଙ୍କର କିରଣରେ ଆପଣମାନେ ରଖିବେ ନାହିଁ। ପଞ୍ଜିକା ଆପଣ ପଢ଼ିବେ, ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି କୁମାର ଏବଂ କୁମାରୀ। କୁମାର କହିଲେ ପୁଅମାନଙ୍କୁ ବୁଝାଏ, କୁମାର ଏବଂ କୁମାରୀ କହିଲେ ଝିଅ। କୁମାର କୁମାରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଚନ୍ଦ୍ର ପୂଜା କରିବେ କୁମାର ପୂର୍ଣ୍ଣିମା ଦିନ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି, ମୋ ପାଖରେ ପ୍ରମାଣ ମଧ୍ୟ ରହିଛି। ମୁଁ ଆପଣଙ୍କୁ ପଞ୍ଜିକାର ଗୋଟେ ଫଟୋ ଉଠେଇକି କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ସବୁ ଜାଗାରେ ସେ ଫଟୋ ସେୟାର କରିଦେବି। ସେଇ ପେଜ୍ର ଆପଣମାନେ ନିଜେ ପଢ଼ିପାରିବେ। ପୁଅମାନେ ଯଦି ଚନ୍ଦ୍ର ପୂଜା କରୁଛନ୍ତି ବା ସୂର୍ଯ୍ୟନାରାୟଣଙ୍କୁ ସକାଳ ସମୟରେ ଅଛଡ଼ା ଖଇ ଫଳମୂଳର ଅର୍ଘ୍ୟ ଟେକୁଛନ୍ତି, ଝିଅମାନେ ଯେମିତି ଆଞ୍ଜୁଳା ଟେକୁଛନ୍ତି, ତାକୁ ହିଁ ଅର୍ଘ୍ୟ ଟେକିବା କୁହାଯାଏ, ସେସବୁ ଟେକୁଛନ୍ତି। ଏହା କୌଣସି ହାସ୍ୟାସ୍ପଦ ଜିନିଷ ନୁହେଁ ବା କୌଣସି ପ୍ରକାର ଭୁଲ ଜିନିଷ ନୁହେଁ। ଆମ ସଂସ୍କୃତି ଏବଂ ପରମ୍ପରା ଆମେ ତାକୁ ଯଦି ଯେତେ ପାଳନ କରିବା ସେତେ ଭଲ ଆମ ପାଇଁ। ଯେଉଁ ଜିନିଷ ଆମ ମାଆମାନେ ଜାଣିନଥିଲେ, ଆମ ଶାଶୁମାନେ ଜାଣିନଥିଲେ, କରୁନଥିଲେ, ଆମେ ଯେତେବେଳେ ପଞ୍ଜିକା ପଢ଼ିଲେ ଜାଣିଲେ। ପଞ୍ଜିକାର ଏତେ ପ୍ରଚଳନ ନଥିଲା ସେତେବେଳେ, ତ କେବଳ ବ୍ରାହ୍ମଣ ପୁରୋହିତ ତାଙ୍କରି ଘରେ ହିଁ ପଞ୍ଜିକା ଥିଲା। ପଞ୍ଜିକା ନାଁ ଶୁଣିଲେ ଗାଁରେ ଲୋକମାନେ କହୁଥିଲେ, ଆରେ ବାବା ପାଞ୍ଜି, ଏମିତି କହୁଥିଲେ, ଡରି ଯାଉଥିଲେ। ତ ବର୍ତ୍ତମାନ ତ ଘରେ ଘରେ ଆମେ ପାଞ୍ଜି ପାଇଯାଉଛେ, ପଢ଼ି ପାରୁଛେ, ଏ ତ ଆମ ବହୁତ ମାନେ ସୌଭାଗ୍ୟର କଥା। ତ ପଢ଼ିବା ପରେ ଯଦି ନିୟମର ପାଳନ କରିପାରିବା ନାହିଁ, ତାହେଲେ ଏ ପଞ୍ଜିକା ପ୍ରକାଶର କୌଣସି ପ୍ରକାରର ମୂଲ୍ୟ ରହିବ ନାହିଁ। କୁମାରୀ ଝିଅମାନେ ଏବଂ ଛୋଟ ଝିଅମାନଙ୍କର ମାଆମାନେ ଗୋଟେ ଜିନିଷ ନିଶ୍ଚୟ ଧ୍ୟାନ ରଖିବେ, ଯେଉଁ ନୂତନ ବସ୍ତ୍ର ପିନ୍ଧିକି ସେମାନେ ସୂର୍ଯ୍ୟ ପୂଜା କରିଥିବେ, ପୁରା ଦିନ ସାରା ସେଇ ବସ୍ତ୍ର ଯେମିତି ସେମାନେ ପିନ୍ଧିକି ନ ରୁହନ୍ତି। ସେଇ ବସ୍ତ୍ରରେ ଖାଇବା ପିଇବା, ପରିସ୍ରା ଯିବା ବା ସେମାନଙ୍କୁ ଝାଡ଼ା ଲାଗୁଛି, ତ ଏଇସବୁ କାମରେ ଯେମିତି ସେ ବସ୍ତ୍ର ଛୁଆଁ ନ ହୁଏ, କାହିଁକିନା ସେଇ ବସ୍ତ୍ର ପିନ୍ଧିକି ତାଙ୍କୁ ସନ୍ଧ୍ୟା ସମୟରେ ପୁଣି ଥରେ ଚନ୍ଦ୍ର ପୂଜା କରିବାର ଅଛି। ଯଦି କୌଣସି କନ୍ୟାମାନଙ୍କର ଋତୁସ୍ରାବ ହେଇଛି, ତାହେଲେ ସେମାନେ 6 ଦିନରେ ଏହି ପୂଜା କରିପାରିବେ। ଯଦି 6 ଦିନ ହେଇନି, ତାହେଲେ ସେମାନେ କୁମାର ପୂର୍ଣ୍ଣିମାର ପୂଜା କରିବା ଉଚିତ ନୁହେଁ। ଏହାର କାରଣ, 6 ଦିନ ନ ହେବା ପର୍ଯ୍ୟନ୍ତ ଋତୁସ୍ରାବର ଯେଉଁ ସାଇକେଲ ଚାଲିଥାଏ, ଯେଉଁ ବ୍ଲିଡ଼ିଂର ସାଇକେଲ ଚାଲିଥାଏ, ସେ ସାଇକେଲ ବିଲକୁଲ ଷ୍ଟପ୍ ହେଇନଥାଏ, କିଛି ନା କିଛି ମଳି ଅଂଶ ଶରୀରରେ ରହିଥାଏ। ତେଣୁ 6 ଦିନରେ ପୂଜାର ବିଧାନ ରହିଛି ଶାସ୍ତ୍ରରେ, ଆପଣ 6 ଦିନରେ ପୂଜା କରିପାରିବେ, ତା ପୂର୍ବରୁ ପୂଜା କରିବା ଉଚିତ ନୁହେଁ। ଓଷାବ୍ରତ ଏବଂ ପର୍ବପର୍ବାଣୀ ବିଷୟରେ ଆଗୁଆ ସବୁକିଛି ଜାଣିବା ପାଇଁ ମୁଁ ଓଡ଼ିଆ ସହିତ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣମାନେ ଯୋଡ଼ି ହୋଇପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।